ଏହି ଭିଡିଓଟି ସମ୍ପୂର୍ଣ୍ଣ କାଳ୍ପନିକ, ଏହା କେବଳ ମନୋରଞ୍ଜନ ଭିତ୍ତିକ। କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଏଇ ଯୋଉ ଝିଅଟି ଦେଖୁନାହାନ୍ତି, ୟାଙ୍କ ନାଁଟି ହେଉଛି ମିନତୀ ମାନସିଂ ଓରଫ ମୀନା। ଶାନ୍ତିଙ୍କର ଏକମାତ୍ର ଅଲିଅଳି ଝିଅ। ଦେଖିବାକୁ ଯେମିତି, ଗୁଣରେ ବି ଠିକ ସେମିତି। ଆସନ୍ତୁ ଦେଖିବା ଆଜ୍ଞା, ଭିଡିଓରେ ଆଗକୁ କଣ ସବୁ ହଉଛି। ଓହୋ, ଚାଲନ୍ତୁ ଚାଲନ୍ତୁ ଯିବା। ଆଉ ଆଜ୍ଞା, ଆପଣ ଏଇ ଯୋଉ ମହାଶୟକୁ ଦେଖୁନାହାନ୍ତି, ଇଏ ହଉଛନ୍ତି ଆମ ବହିର ହିରୋ ହରିଆ। ନାଁଟି ଯେମିତି, କାମଟି ପୁରା ଅଲଗା। ଦେଖିବାକୁ ଯେତିକି ସରଳ, ପ୍ରକୃତରେ ସେତିକି ସରଳ ନୁହେଁ। ଇଏ ବାବୁ ଜଣକ ସାନ୍ତେଙ୍କ ଝିଅଙ୍କୁ ହାତ ପକେଇଛନ୍ତି। ଦେଖନ୍ତୁ ଆଗକୁ କଣ ହଉଛି।
କିରେ ଛଞ୍ଚାଣ!
ଯାଉଛି ଯାଉଛି ସାନ୍ତେ। ଆବେ ନାରାୟଣ, ମୋ ନା ଛଞ୍ଚାଣ, ଖାଲି ବାଡ଼ିଟାକୁ ତ ଖେଞ୍ଚି ଦଉଛୁ। ଖୋଲ ଖୋଲ। ଏଟା ୟାକୁ କାହିଁ ଦେଖାଉଛୁ? ଏଟା କଂସୁର କାହିଁ ଦେଖ? ଛାଡ଼। ରାମ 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 ରାମ। ଆଜ୍ଞା ସାନ୍ତେ।
ହଉ ହଉ। କିରେ ଛଞ୍ଚାଣ!
ଆଜ୍ଞା ସାନ୍ତେ।
ଆଜି ତୋର କାହା ଉପରେ ନଜର ଅଛି କି?
ସାର୍, ସେ ରାଣ୍ଡ ମାଇପଟା 2 କିଲୋ ଶୁଖୁଆ ନେଇଛି।
ଆଚ୍ଛା।
ସୁଧ ମୂଳ ବି 4 କିଲୋ ହେଲାଣି।
ଆଚ୍ଛା।
ହଁ।
ତାହେଲେ ଟିକେ ଖୁମ୍ପି ଦବା।
ଭଲ ହୁଅନ୍ତା।
ଚାଲ ଚାଲ ଚାଲ, ଯିବା ଟିକେ ଚାଲ। ଆଚ୍ଛା ଛଞ୍ଚାଣ।
ଆଜ୍ଞା ସାନ୍ତେ।
ମୁଁ କଣ ଶୁଣୁଥିଲି ଆମ ମୀନା।
ଓହୋ ସାନ୍ତେ, କାହିଁ ଆପଣ ଟେନସନ ହଉଛନ୍ତି କହିଲ? ମୁଁ ସେ କଥା ବୁଝିଦେବି।
ହଉ ହଉ ହଉ, ଆସ। ରୁହ। କିରେ ବାସୁ!
ଆଜ୍ଞା ସାର୍।
ଏ ହାତୀ ଗୁଡାକ ଘାସ ଦିଆହେଇନି?
ଏଟା ପରେ ପ୍ଲାଷ୍ଟିକଟା ସାର୍।
ଓ, ପ୍ଲାଷ୍ଟିକ, ଠିକ ଠିକ ଠିକ। ଚାଲ। କିରେ ଛଞ୍ଚାଣ!
ଆଜ୍ଞା ସାର୍।
ମୁଁ କଣ ତତେ ମୂର୍ଖ ଭଳିଆ ଲାଗୁଛି?
ନାଇଁ ସାର୍।
ଆଉ ମତେ କହୁନୁ ଏଟା ପ୍ଲାଷ୍ଟିକଟା?
ଭୁଲି ଯାଇଛି, ସରି।
ଛାଡ଼ ମତେ।
ଏ ମୀନା, ଏ ତୁମେ ମୋ ଉପରେ ରାଗିଛ? ମୀନା, ମୋ ଉପରେ ତୁମେ ରାଗିଛ? ତୁମେ ମୋ ଉପରେ ରାଗିପାର ମୀନା? ଏ ମୀନା, ଏ।
ଯାତ୍ରା ଡାଇଲଗ ବନ୍ଦ କର।
ଯାତ୍ରା ପଟାଇଲ। ଓହୋ, ମୁଁ ତାହେଲେ ଭଲ। ମୀନା, ମୋ ଧନଟା ପରା, ମୋ ଉପରେ ରାଗିଛ? ମୋ ଟିକେ ଅନେଇଲ।
ତମେ ଛାଡ଼,
ମୋ ପାଇଁ ତମେ କଣ ଆଣିଛ?
ତୁମ ପାଇଁ ମୀନା ଆଣିଛି।
ଏଇଟା ଆଣିଛ? ଗୋଲାପ ଫୁଲ ନ ଆଣିକି?
ଏଇ ମୀନା, ଏଇ ତମେ ସିନା ରାଜା ଘର ଝିଅ, ଉପରେ ଗରିବ ଘର ପୁଅ।
ବନ୍ଦ କର ତମ ଯାତ୍ରାଟା।
ମୁଁ ଗରିବ, ମୁଁ ପଳେଇନି, ଯାତ୍ରା ଷ୍ଟାଇଲ ପଳେଇନି, ନର୍ମାଲ ପଳେଇନି। ଓକେ ମୀନା, ତମେ 50 ପଇସାରେ ଚଳେଇ ଦେଇଥାଅ ମୀନା, ତମେ ଚଳେଇ ଦେଇଥାଅ, ବୁଝିଲ? ଆମର ଧନ ନାହିଁ ପରା, ସେଥିପାଇଁ ରଜା ଘର ଝିଅକୁ ପଠେଇଛି। ଉଫ୍।
ହ୍ୟାଲୋ ମଉସା, ତମ ଛଡ଼ା କଣ ଆସି ଅଣ୍ଡିଆ ସହିତ ନୁଙ୍ଗୁରୁ ଫୁଙ୍ଗୁରୁ ହଉଛି? ଓହୋ, ତମ ଗାଈ ପାଇଗଲେଣି ତାହେଲେ। ଚାଲ।
ଶୁଣୁଛ, ଶୁଣୁଛ, କୁଆଡେ ଗଲ?
ମୁଁ ଏଇଠି। ଏ ଶଳାଟା ଗାଈ ଅଣ୍ଡା ତ ଆସିଥିଲା ତମେ, ମୁଁ ଶଳା ଭାବିନି ମତେ ସବୁ ବୁଢ଼ା ପଠେଇଥିଲା ବୋଧେ ମୋ ଉପରେ ନଜର ରଖିବା ପାଇଁ। ହଉ ହଉ, ଛାଡ଼ ଛାଡ଼, ହଉ।
ଚାଲ ଆମେ ଫେରି ଯିବା କିଛି ବର୍ଷ ପଛକୁ, ଚାଲ ଆମେ ଫେରି ଯିବା କିଛି ବର୍ଷ ପଛକୁ, ଆଉ ଥରେ ତାଜା କରିବା ଆମ ପୁରୁଣା ପ୍ରେମକୁ।
ଚାଲ ଆମେ ଫେରି ଯିବା।
ହୋ ହୋ ହୋ, ରାମ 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 ରାମ। ଆଜିକାଲିକା ଛୁଆ କିଛି ମାନୁନାହାନ୍ତି, ଯେଠି ଦେଖିଲା ବେଳକୁ ସେଇଠି ଥେଇ ଥେଇ ନାରେ ନାରେ। ଆବେ ସନିଆ, ସନିଆ ଭାଇ।
ଛଞ୍ଚାଣ ଆପଣ ଆଜ୍ଞା?
ସମ୍ମାନ ଦେଖିବୁ ପଛରେ, ଚେୟାରଟା ଆଣ ଆଗେ।
ଛଞ୍ଚାଣ ଆଜ୍ଞା, ଆଜି ହଠାତ୍ ଆମ ଗରିବ କୁଡ଼ିଆରେ ପାଦ ଦେଇଛନ୍ତି, କିଛି କଥା ଥିଲା କି?
କଥା ଥିଲା? ହଁ, ନାଇଁ ନାଇଁ, କଣ କଥା ଥିଲା? ବାମନ ହେଇକି ଚନ୍ଦ୍ରକୁ ହାତ ବଢୁଛ, କହୁଛ କଣ କଥା ଥିଲା? ଆଉ ତମେ ମରିମଣ୍ଡିଆ ଘର ଲୋକ, କାହିଁ ସେ ରଜା ଘର ସ୍ୱପ୍ନ ଦେଖୁଛ ବେ? ହଁ, କହିଲା କଣ କଥା ଥିଲା।
ଛଞ୍ଚାଣ ଆଜ୍ଞା, ଆପଣଙ୍କ କଥା ମୁଁ କିଛି ବୁଝିପାରିଲିନି।
ବୁଝିବା ଦରକାର ନାହିଁ। ହଇରେ ନାରାୟଣ, ମୋରା ଛଞ୍ଚାଣ କହିଲା କଣ ବୁଝିପାରିଲିନି। ବାପ ପୁଅ ଦି ଜଣ ଯାଇକି ସାଆନ୍ତକୁ ଦେଖା କରିବ ସନ୍ଧ୍ୟାବେଳେ, କହିଲା ବୁଝିପାରିଲିନି।
ଛଞ୍ଚାଣ ବାବୁ କ'ଣ କହିଦେଲେ କିଛି ବୁଝିପାରିଲିନି। ବାଳୁଙ୍ଗାଟା ବୋଧେ କିଛି କରିଦେଇଛି ବୋଧେ କାଲି। ହରିଆ, ହରିଆ, କ'ଣ ଏତେ ସମୟ ଯାଏ ଶୋଇଛୁ? ଆରେ ସକାଳ ଆସି 9ଟା ବାଜିଲାଣି, ଉଠୁନୁ।
କଣ ହେଇଥିଲା? ନିଦରୁ ଶଳା ସକାଳୁ ସକାଳୁ ନିଦରୁ କଣ ହେଇଥିଲା? କଣ ହେଇଛି ବା? କଣ ତୁ କଣ କାହିଁ ସକାଳୁ ସକାଳୁ ବିରକ୍ତି କରୁଛୁ ମତେ? ଉଠୁଛୁ କାହିଁ? କିଛି ହେଇଛି? କିଛି ହେଇଛି? କିଛି ହେଇଛି ମତେ?
କଣ ହେଇଛି? ନାଇଁ ନାଇଁ, କଣ ହେଇଛି? ତୋ ପାଇଁ ମୋ ମୁଣ୍ଡ ଆସି ଆଜି ଦାଣ୍ଡରେ ପଡ଼ିଲାଣି। କଣ ହେଇଛି ମାନେ? ରଜା ଘର ଲୋକ ଆସିଥିଲେ, ତାକୁ ଡାକି ଦେଇଛନ୍ତି, ସନ୍ଧ୍ୟାବେଳକୁ ଯାଇ ଦେଖା କରିବୁ।
ହଉ।
ଭାଇ, କଣ ହେଇଛି?
ଶଳା ନୀଳାଟା କିଳା ହେଇଲାଣି ତ। ଏ ଶଳା ବା କହିଗଲା ସାଆନ୍ତରୁ ଯିବା ସନ୍ଧ୍ୟାବେଳକୁ ଯିମି ଆଉ ପ୍ୟାର କରନା ତ କ୍ୟା ଡରନା କ୍ୟା। ଯିବା ଶଳା, ଦେଖିବା କଣ ହଉଛି, ଦେଖାଯିବ। ଯିବି। ହଉ ବା, ସନ୍ଧ୍ୟାବେଳକୁ ଯିବା ହେଲା, ଯିବା, ବାହାରିକି ଯିବୁ ସାଙ୍ଗ ଯିବା ଆଉ।
ଆସିଲେଣି ପା।
କିଏ?
ସନିଆ।
ମାରିଦେବି ଆଜି।
ସାଆନ୍ତେ, ଛୋଟ ମୋର ବଡ଼ କଥା, ହାତରେ ନୁହେଁ ଭାତରେ ମାରିବ।
ମାନେ? କିରେ, ତୋ ମୁଣ୍ଡରେ ତ ବହୁତ ବୁଦ୍ଧି ହେଲାଣି। ସେଇଆ କରିବା, ଡାକ ତାକୁ। କିରେ ସନିଆ, କଣ ହେଇଛି?
ଆଜ୍ଞା। ମୋ ପୁଅକୁ ନେଇକି ଆସିଛି।
କଣ କଥା ଥିଲା କିରେ? ଆଚ୍ଛା ସନିଆ।
ଆଜ୍ଞା।
ପୁଅ ଆମର କଣ କରୁଛନ୍ତି?
ପୁଅ ଏଇ ଘରେ ପାଠ ପଢି ରହିଛି।
ପାଠ ପଢିକି ରହିଛନ୍ତି?
ଆଜ୍ଞା।
ତମେ କଣ କରୁଛ?
ମୁଁ ଚାଷବାସ କରୁଛି।
ଚାଷବାସ କରୁଛ?
ଆଜ୍ଞା।
ଆଚ୍ଛା, କଣ କଣ କହିଦିଅ, କଥାବାର୍ତ୍ତାଟା ଫାଇନାଲ କରିଦିଅ।
ମୁଁ କଣ ଶୁଣିଲି, ତୋ ପୁଅ ମୋ ଝିଅକୁ ଭଲ ପାଉଛି। ମତେ ପୁଅଟି ପସନ୍ଦ ହେଲା।
ହଉ ବାବୁ।
ମୁଁ ଭାବୁଛି ମୋ ଝିଅ ସହିତ ତୋ ପୁଅର ନିର୍ବନ୍ଧଟା ଏଇ ଭିତରେ ସାରିଦବୁ।
ବାବୁ, କାହିଁ ଚାନ୍ଦ କାହିଁ ବାମନ, ମୁଁ ତ ଖଟିକିଆ ଲୋକଟା, ଆପଣ ଯାହା କରିବେ।
ଏରେ ସନିଆ।
ଆଜ୍ଞା।
ଆଜିଠୁ ତୁ ମୋର ସମୁଦି ହେଲୁ। ମତେ କଣ ଟିକେ ବନ୍ଧୁ ଚର୍ଚ୍ଚା କରିବା ପାଇଁ ସୁଯୋଗ ଦବୁନି?
ହଉ ସାନ୍ତେ, ଆପଣଙ୍କ ଇଚ୍ଛା।
ଗୋଟେ କାମ କର।
କୁହନ୍ତୁ।
ତୁ ଘରକୁ ଯା, ଜ୍ୱାଇଁ ପୁଅ ଆଜି ଆମର ଏଇଠି ଚର୍ଚ୍ଚା ହେବେ।
ଆଜ୍ଞା।
ଘରକୁ ଯା। କଣ କହୁଛୁ, ଠିକ କହିଲି ନା?
ଆଜ୍ଞା।
ହଉ ଆଜ୍ଞା, ଆସିଲି।
ଯାଅ, ଜ୍ୱାଇଁ ପୁଅକୁ ନେଇ ଘରକୁ ଆସ।
ନାଚ କଣ କରୁଛ?
ହୁଁ, ରଜା ଘର ଜୋଇଁ ହେଇ ତଳେ ବସୁଛ, ଚୌକିରେ ବସ।
ଆଉ ବସୁନ।
ଆରେ ମା ମୀନା।
ଆଜ୍ଞା।
ଜ୍ୱାଇଁ ପୁଅକୁ ପାଣି ଟିକେ ଆଣିକି ଦେଲ।
ଜଲ୍ଦି ଦିଅ, ଜଲ୍ଦି ଦିଅ।
ପାଣି ପିଅ, ପିଅ, ପିଅ। ମୀନା, ଘର ଭିତରକୁ ଯାଅ।
ଜୟ ବାବୁ, ଭଲ ଲାଗୁଛି ନା?
ଆରେ, ତୋ ବୁଦ୍ଧିଟା କାମ ଦେଲା।
ଆସ୍ତେ ଆସ୍ତେ କାମ କରୁଛି।
ରଜା ଘର ଝିଅକୁ ଭଲ ପାଇବ। ଆବେ ବାମନ ହେଇ ଚାନ୍ଦକୁ ହାତ ବଢଉଛୁ।
କଣ ହେଲା?
ରଜା ଘର ଝିଅ।
କଣ ହେଲା ତମର? କଣ ହେଲା ତମର?
ଆଲୋ ହେ ରଜା ଘର ଝିଅ।
କଣ ହେଲା ତମର?
ତୁ ଏକି କଣ କଣ କଲୁ ଲୋ?